ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ୫ଟି କାମ କରିସାରିବା ପରେ ତୁରନ୍ତ କରନ୍ତୁ ସ୍ନାନ, ନଚେତ୍ ହୋଇପାରେ ଅସୁବିଧା। ମନୁଷ୍ୟ ସମାଜ ପାଇଁ ଭଗବାନ ବହୁତ କିଛି ନୀତି ନିୟମ ରଖିଛନ୍ତି, ଯେଉଁ ନିୟମ ଓ ପରମ୍ପରାକୁ ଆମକୁ ମାନି ଚଳିବାକୁ ପଡ଼ିଥାଏ। ଯେଉଁ ନୀତି ନିୟମ ଆମ ପାଇଁ ତଥା ଆମ ପରିବାର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣମାନେ ଏହା ଜାଣିଥିବେ କି ଗାଧୋଇବା ପରେ ଆମ ଶରୀର ପରିଷ୍କାର ପରିଚ୍ଛନ୍ନ ହେବା ସହିତ ଆମ ମନ ମଧ୍ୟ ଶାନ୍ତ ରହିଥାଏ। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ସ୍ନାନ କରିଥାଉ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ୫ଟି କାର୍ଯ୍ୟ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ କରିବା ପରେ ତୁରନ୍ତ ଗାଧୋଇବା ଆବଶ୍ୟକ ହୋଇଥାଏ, ନଚେତ୍ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ହସ୍ପିଟାଲରୁ ଫେରିବା ପରେ। ଯଦି ଆପଣ ରୋଗାଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ଯାଉଛନ୍ତି, ତେବେ ଫେରିବା ପରେ ନିଶ୍ଚିତ ଗାଧୋଇବା ପାଇଁ ଭୁଲନ୍ତୁ ନାହିଁ। କାରଣ ହସ୍ପିଟାଲରେ ଅନେକ ସଂକ୍ରମଣ ବ୍ୟାପିବା ସହିତ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଯଦି ଆମେ ହସ୍ପିଟାଲରୁ ଫେରିବା ପରେ ନ ଗାଧୋଉଛେ, ତେବେ ଆମ ଘରେ ଖରାପ ପ୍ରଭାବ ପଡ଼ିବା ସହିତ ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। ନମ୍ବର 2, ଶୌଚ କିମ୍ବା ଚୁଟି କାଟିବା ପରେ। ଆପଣ ଯଦି ଶୌଚ କରି ଯାଇଛନ୍ତି, ତେବେ ଶୌଚ କରି ଗାଧୋଇବା ନିତାନ୍ତ ଆବଶ୍ୟକ। ଶୌଚ ପରେ ନ ଗାଧୋଇ ଘରେ ପ୍ରବେଶ କରିବା ଉଚିତ ନୁହଁ। ସେହିପରି ଚୁଟି କାଟିବା ପାଇଁ ଯାଇଥିଲେ ମଧ୍ୟ ଆପଣ ଗାଧୋଇବା ଦରକାର। ନମ୍ବର 3, ରାତିରେ ସ୍ୱାମୀ ଓ ସ୍ତ୍ରୀ ଏକାଠି ଶୋଇବା ପରେ। ଆପଣ ରାତିରେ ଆପଣଙ୍କ ପାର୍ଟନରଙ୍କ ସହିତ ଗୋଟିଏ ବିଛଣାରେ, ଗୋଟିଏ ବେଡ଼ରେ ଶୋଇଥାନ୍ତି, ତେବେ ଆପଣ ରାତିରେ ଶୋଇବା ପରେ ଆପଣଙ୍କ ମଧ୍ୟରେ ଗୋଟିଏ ଅଲଗା ଶକ୍ତି ରହିଥାଏ, ଅର୍ଥାତ୍ ଆପଣଙ୍କ ମଧ୍ୟରେ ଅନୈତିକ ସମ୍ବନ୍ଧ ଗଢ଼ି ଉଠେ। ତେଣୁ ଆପଣ ଏହି କାମ କରିବା ପରେ ନିଶ୍ଚିତ ସକାଳୁ ଉଠି ଗାଧୋଇବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଶ୍ମଶାନରୁ ଫେରିବା ପରେ। ଆପଣମାନେ ଯଦି ଶ୍ମଶାନକୁ ଯାଉଛନ୍ତି, ତେବେ ଫେରିବା ପରେ ଗାଧୋଇବାକୁ କେବେ ବି ଭୁଲନ୍ତୁ ନାହିଁ। କାରଣ ଆପଣ ଶ୍ମଶାନରୁ ଫେରିବା ପରେ ଆପଣଙ୍କ ସାଥିରେ ନକାରାତ୍ମକ ଶକ୍ତି ଆସିଥାଏ ଏବଂ ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଶ୍ମଶାନରୁ ଫେରିବା ପରେ ତୁରନ୍ତ ସ୍ନାନ କରନ୍ତୁ। ନମ୍ବର 5, ଶରୀରରେ ତେଲ ମାଲିସ କରିବା ପରେ। ଏହି ଭୁଲ ପ୍ରାୟ ସମସ୍ତେ କରିଥାନ୍ତି। ଆପଣ ଯଦି ଶରୀରରେ ତେଲ ମାଲିସ କରୁଛନ୍ତି, ତେଲ ମାଲିସ ପରେ ଗାଧୋଇବାକୁ ଭୁଲନ୍ତୁ ନାହିଁ। କାରଣ ତେଲ ମାଲିସ କଲେ ଶରୀରର ଛୋଟ ଛୋଟ ଛିଦ୍ରରୁ ଝାଳ ବାହାରିଥାଏ। ଝାଳ ବାହାରିବା ପରେ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ତେଣୁ ଏହାକୁ ଦୂର କରିବା ପାଇଁ ଗାଧୋଇବା ନିହାତି ଜରୁରୀ ଅଟେ। ତେଣୁ ଏହି ୫ଟି କାମ କରିସାରିବା ପରେ ଗାଧୋଇବା ପାଇଁ ଭୁଲରେ ବି ଭୁଲନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।